ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, 10 ଜୁନରେ ଲାଗୁ ହୋଇଛି ପାଞ୍ଚଟି ନୂଆ ନିୟମ। ତେବେ ଆଜିଠାରୁ ସାରା ଦେଶରେ ଲାଗୁ ହୋଇଛି ଏହି ପାଞ୍ଚଟି ନୂଆ ନିୟମ। ଜାଣି ରଖନ୍ତୁ, ଆପଣଙ୍କ ପାଇଁ ବହୁତ ଜରୁରୀ ଅଟେ ଏହି ଭିଡ଼ିଓଟି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ସେଭିଂ ଆକାଉଣ୍ଟରେ ଜମା ଉପରେ ମିଳିବ ସୁଧ। ତେବେ ଇକ୍ୱିଟାସ୍ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ମଙ୍ଗଳବାର ସେଭିଂ ଆକାଉଣ୍ଟରେ ସୁଧହାର ବୃଦ୍ଧି କରିଛି। ବ୍ୟାଙ୍କ ସୁଧହାରକୁ 1 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବାର୍ଷିକ 5% ଓ 5%ରୁ 7%କୁ ବୃଦ୍ଧି କରିଛି ଏବଂ ଆଜିଠାରୁ ନୂଆ ହାର ଲାଗୁ ହୋଇଛି। ତାପରେ ଇଏମ୍ଆଇର ବୋଝ ହେବ କମ୍। ଏସ୍ବିଆଇ ପାଣ୍ଠି ଭିତ୍ତିକ ଋଣ ହାରର ମାର୍ଜିନାଲ ମୂଲ୍ୟକୁ 25 ଆଧାର ପଏଣ୍ଟ ଅର୍ଥାତ୍ 0.25% ହ୍ରାସ କରିଛି। ଏହାପରେ ଏକ ବର୍ଷର ଏମ୍ସିଏଲ୍ଆର୍କୁ 7%କୁ ହ୍ରାସ କରାଯାଇଥିଲା। ଆଜିଠାରୁ ନୂଆ ହାର ଲାଗୁ ହେବ। ଯଦି ଜଣେ ଗ୍ରାହକ ଏସ୍ବିଆଇରୁ 30 ବର୍ଷ ପାଇଁ 25 ଲକ୍ଷ ଟଙ୍କା ଲୋନ୍ ନେଇଛନ୍ତି, ତେବେ ଆପଣଙ୍କୁ ଏମ୍ସିଏଲ୍ଆର୍ ଛାଡ଼ ପରେ ପ୍ରତ୍ୟେକ ମାସ 421 ଟଙ୍କା ଇଏମ୍ଆଇ ଦେବାକୁ ପଡ଼ିବ। ତାପରେ ମଦ ଉପରେ 70% ଟିକସ ହଟାଗଲା। ତେବେ ଭାଟ୍ ବଢ଼ିକି 25% ହେଲା। ଦିଲ୍ଲୀରେ ମଦ ଉପରେ ଲାଗୁ ହୋଇଥିବା ସ୍ୱତନ୍ତ୍ର କରୋନା ଶୁଳ୍କର 70% ପ୍ରତ୍ୟାହାର କରାଯାଇଛି, କିନ୍ତୁ ଭାଟ୍ 20%ରୁ 25%କୁ ବୃଦ୍ଧି ପାଇଛି। ଆଜିଠାରୁ ନୂଆ ମୂଲ୍ୟ ଲାଗୁ ହେବ। ତାପରେ ଚାଇନାର ସାମଗ୍ରୀକୁ ବହିଷ୍କାର। ତେବେ Confederation of All India Traders ଆଜିଠାରୁ ଏକ ବଡ଼ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ଏହା ଅଧୀନରେ 7 କୋଟିରୁ ଅଧିକ ଛୋଟ ଖୁଚୁରା ବ୍ୟବସାୟୀ ବର୍ତ୍ତମାନର ବିଦେଶୀ ସାମଗ୍ରୀ ସରିଯିବା ପରେ ନୂତନ ଉତ୍ପାଦ ଆମଦାନୀ କରିବେ ନାହିଁ। ଚାଇନା ଦ୍ୱାରା ଉତ୍ପାଦିତ 3000 ଦ୍ରବ୍ୟର ଏକ ତାଲିକା ସିଏଆଇଟି ପ୍ରସ୍ତୁତ କରିଛି। ତେବେ ସିଏଆଇଟି ଦ୍ୱାରା କୁହାଯାଇଛି ଯେ ଡିସେମ୍ବର 2021 ସୁଦ୍ଧା ଚାଇନାର ସାମଗ୍ରୀର ଆମଦାନୀକୁ ପ୍ରାୟ 1.5 ଲକ୍ଷ କୋଟି ହ୍ରାସ କରିବା ଆମର ଲକ୍ଷ୍ୟ। ତେବେ ଜେଟ୍ ଏୟାରୱେଜ୍ ପାଇଁ ନୂତନ ଆଗ୍ରହ ପତ୍ର। ଜେଟ୍ ଏୟାରୱେଜ୍ ଦେବାଳିଆ ସମାଧାନ ପ୍ରଫେସନାଲ ମାନେ ବର୍ତ୍ତମାନ ଅବ୍ୟବହୃତ ବିମାନ ସେବା ପାଇଁ ଏକ ନୂତନ ସିରାରେ ପତ୍ର ମାଗିଛନ୍ତି। ପଛ ବର୍ଷରୁ ବନ୍ଦ ହୋଇଥିବା ଜେଟ୍ ଏୟାରୱେଜ୍ ପାଇଁ ଚତୁର୍ଥ ଥର ରୁଚିପତ୍ର ଆମନ୍ତ୍ରିତ କରାଯାଇଛି, ଯାହାକି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ତେବେ ଏହି ପାଞ୍ଚଟି ନିୟମ ଆଜିଠାରୁ ସାରା ଦେଶରେ ଲାଗୁ ହୋଇଛି। ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ବା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।